ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ପବିତ୍ର ରାଜରାଜେଶ୍ୱରୀ ବେଶ କୁମାର ପୂର୍ଣ୍ଣିମାରେ ଅନୁଷ୍ଠିତ ହୋଇଯାଇଛି। ମା ଏହି ଅପୂର୍ବ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। କୁମାର ପୂର୍ଣ୍ଣିମାରେ ମାଙ୍କଠାରେ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ପରେ ମାଙ୍କର ଏହି ରାଜରାଜେଶ୍ୱରୀ ବେଶ କରାଯାଇଥାଏ। ତେବେ ଚନ୍ଦ୍ରଗ୍ରହଣ ପାଇଁ ମା ସମଲେଶ୍ୱରୀଙ୍କର ନୀତିକାନ୍ତିରେ କିଛିଟା ପରିବର୍ତ୍ତନ ହୋଇଥିଲା। ସକାଳୁ ମାଙ୍କର ମଙ୍ଗଳ ଆଳତୀ ଶେଷ ହେବା ପରେ ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରିଥିଲେ। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଚନ୍ଦ୍ରଗ୍ରହଣ ଯୋଗୁଁ ରାତିରେ ମାଙ୍କର ମନ୍ଦିରରେ ହେଉଥିବା ଧ୍ୱଜାରୋହଣ ଦିନବେଳା କରାଯାଇଥିଲା। ମାଙ୍କର ମନ୍ଦିରରେ ସହରର ସ୍ୱାଇଁ ପରିବାର ସଦସ୍ୟ ମାଙ୍କର ମନ୍ଦିରର ଚୂଳରେ ପୁରୁଣା ଧ୍ୱଜାକୁ ଖୋଲି ନୂତନ ଧ୍ୱଜାକୁ ଲଗାଇଥିଲେ। ଶ୍ରଦ୍ଧାଳୁମାନେ ଏହାକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଆସିଥିଲେ।
ଆଜି ତ ମାଙ୍କ ରାଜରାଜେଶ୍ୱରୀ ବେଶ ଥିଲା, ଆମ ଧ୍ୱଜାରୋହଣ ବି ଥିଲା, କିନ୍ତୁ ଯେନ୍ତା ଆମର ଗ୍ରହଣ ପରିସ୍ଥିତି ଥିଲା ବୋଲି ଗାଇଡ଼ଲାଇନ୍ ଅଲଗା ରହିଲା। ସକାଳୁ ଆମେ ମାଙ୍କୁ ଏମିତି ନର୍ମାଲ ଆଳତି ଆସି ଆଳତି କରାଗଲା ଆଉ 6ଟାରୁ ରାଧାକୃଷ୍ଣ ଦର୍ଶନ ହେଇକି 11:45 ମନ୍ଦିର ବନ୍ଦ କରାଗଲା। ତାପରେ ମାଙ୍କୁ 11:45 ଅନ୍ନ ଭୋଗ 12ଟାରେ ଲାଗିଲା। ତାପରେ ମାଙ୍କ ସିଂହାର ବେଶ, ମାଙ୍କ ରାଜରାଜେଶ୍ୱରୀ ବେଶ ଆଉ ମାଙ୍କ ଧ୍ୱଜାରୋହଣ। ତାକୁ ଏବେ ଧ୍ୱଜାରୋହଣ ସାରିଲା ପରେ ଏବେ ମାଙ୍କୁ ଲୋକ ଦର୍ଶନ କରି ଫାଟ ଖୋଲାଗଲା। ଏବେ ମାଙ୍କ ଆଖଡ଼ା ଚାଲିଛି। ତାପରେ 3ଟା 3:30ରେ ମନ୍ଦିର ବନ୍ଦ ହେବ।
जो झंडा ऊपर में गड़ा है ना, ध्वज, वो मेरे को बहुत अच्छा लगा। ऊपर में जैसे वो लोग चढ़े, वो तो पॉसिबल है नहीं, लेकिन फिर वो लोग ट्रेंड है तो उससे वो लोग पहुंच पाए, वो अच्छा लगा। फिर यहाँ पे जो प्रतिमा यहाँ पे ये लोग कर रहे हैं, वो बेसिकली बहुत अच्छा लगा। मंदिर बहुत अच्छा है, इतना सुंदर तरीके से यहाँ पे सजाया गया है। और अभी जो जुलूस भी हो रहा है ना, ये तो फर्स्ट टाइम मैं ही देख रही हूँ। इसके पहले तो मैंने यहाँ पे फर्स्ट टाइम नहीं है, पर बहुत अच्छा लग रहा है।
माँ का दर्शन करने आए हैं और ये जो झंडा है वो रात को चेंज होता है, लेकिन चंद्र ग्रहण की वजह से आज दिन में ही चेंज होगा और इनका आशीर्वाद और इनका दर्शन लेने आए हैं।
କୁମାର ପୂର୍ଣ୍ଣିମା ଅବସରରେ ଦେବୀ ମା ସମଲେଶ୍ୱରୀ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବାର ବହୁ ବର୍ଷର ପରମ୍ପରା ରହିଆସିଛି। କୁମାର ପୂର୍ଣ୍ଣିମା ତିଥିରେ ମା ସମଲେଶ୍ୱରୀ ମନ୍ଦିରର ନୂତନ ଧ୍ୱଜାରୋହଣ ପରମ୍ପରା ରାଜା ବଳରାମ ଦେବଙ୍କ ସମୟରୁ ରହିଆସିଛି। ମାଙ୍କର ସେବକ ସ୍ୱାଇଁ ପରିବାର ସଦସ୍ୟ ପୂଜାର୍ଚ୍ଚନା ପରେ ଏହି ନୂଆ ଧ୍ୱଜା ଲଗାଇଥାନ୍ତି। ମା ସମଲେଶ୍ୱରୀଙ୍କ ମନ୍ଦିରରୁ ଧ୍ୱଜାରୋହଣ ପୂର୍ବରୁ ପୁରୁଣା ଧ୍ୱଜାକୁ ଅବତରଣ କରାଯାଇଥାଏ। ବର୍ଷସାରା ମାଙ୍କର ଶିଖରରେ ଶୋଭା ପାଉଥିବା ପୁରୁଣା ଧ୍ୱଜାକୁ ଭକ୍ତମାନେ ପୂଜା ଘରେ ରଖିଲେ ସମୃଦ୍ଧି ଆସେ ବୋଲି ବିଶ୍ୱାସ ରହିଛି। ମା ସମଲେଶ୍ୱରୀଙ୍କ ଧ୍ୱଜାରୋହଣ ସମୟରେ ମନ୍ଦିର ପରିସରରେ ପୂଜକମାନେ ପାରମ୍ପରିକ ଆଖଡ଼ା ଖେଳ ପ୍ରଦର୍ଶନ କରିବା ସହ ଗୁଲେଇବାଡ଼ି ଖେଳ ମଧ୍ୟ ମା ସମଲେଶ୍ୱରୀଙ୍କୁ ସ୍ମୃତି କରି ପରିବେଷଣ କରିଥାନ୍ତି। ତେବେ ବର୍ଷକରେ ଥରେ ଅନୁଷ୍ଠିତ ହେଉଥିବା ମା ସମଲେଶ୍ୱରୀଙ୍କ ରାଜରାଜେଶ୍ୱରୀ ବେଶ ଓ ଧ୍ୱଜାରୋହଣକୁ ସ୍ୱଚକ୍ଷୁରେ ଦେଖି କୋଟି ପୁଣ୍ୟ ପାଇଥାନ୍ତି ଭକ୍ତ। Bureau report, question hour.
ଭାଇ, ବସି ପଡ଼। ଭଲ ଭଲ।